ଶାନ୍ତି। ଅବ୍ୟକ୍ତ ମୁରଲୀ, 9 ଜାନୁଆରୀ 1983। ମୁରଲୀର ସାରାଂଶ: ବ୍ୟର୍ଥକୁ ଛାଡ଼ି ସମର୍ଥ ସଂକଳ୍ପ କର। ଆଜି ବାପ ଦାଦା ବିଶେଷ ଭାବରେ ସମସ୍ତ ବିଚ୍ଛେଦୀ ସନ୍ତାନମାନଙ୍କ ସାଥିରେ ମିଶିବା ପାଇଁ ଆସିଛନ୍ତି। ଡବଲ ବିଦେଶୀ ପିଲାମାନେ ମିଳନର ଅପେକ୍ଷାରେ ସଦାସର୍ବଦା ରହିଥାନ୍ତି। ତେଣୁ ଆଜି ବାପ ଦାଦା ଡବଲ ବିଦେଶୀ ପିଲାମାନଙ୍କ ସାଥିରେ ଜଣ ଜଣଙ୍କର ବିଶେଷତା ବିଷୟରେ ବାର୍ତ୍ତାଳାପ କରିବା ପାଇଁ ଆସିଛନ୍ତି। ପ୍ରତ୍ୟେକ ସ୍ଥାନର ମଧ୍ୟ ସ୍ୱତନ୍ତ୍ର ବିଶେଷତା ରହିଛି। କେଉଁଠି ସଂଖ୍ୟାରେ ଅଧିକ ଅଛନ୍ତି ତ ଆଉ କେଉଁଠି ସଂଖ୍ୟାରେ କମ୍ ଥିଲେ ମଧ୍ୟ ଅମୂଲ୍ୟ ରତନ, ବିଶେଷ ରତନ ବଛା ହୋଇ ଆସିଥିବା ସନ୍ତାନ ଅଳ୍ପ ସଂଖ୍ୟାରେ ଥିଲେ ମଧ୍ୟ ବହୁ ଭଲ ପାଠ କରୁଛନ୍ତି। ଏହିଭଳି ପିଲାମାନଙ୍କର ଉମଙ୍ଗ ଉତ୍ସାହକୁ ଦେଖି, ପିଲାମାନଙ୍କର ସେବାକୁ ଦେଖି ବାପ ଦାଦା ହର୍ଷିତ ହେଉଛନ୍ତି। ବିଶେଷ ରୂପରେ ବିଦେଶରେ ଚାରୋଟି ଯାକ କୋଣରେ ବା ଚାରିଆଡ଼େ ବାବାଙ୍କୁ ପ୍ରତ୍ୟକ୍ଷ କରିବାରେ, ଯୋଜନାକୁ ସାକାର କରିବାରେ ଭଲ ସଫଳତା ପ୍ରାପ୍ତ କରୁଛନ୍ତି। ସର୍ବଧର୍ମର ଆତ୍ମାମାନଙ୍କୁ ବାବାଙ୍କ ସହିତ ମିଶାଇବାର ବହୁତ ଭଲ ପ୍ରୟାସ କରୁଛନ୍ତି। ସେମାନଙ୍କର ସେବାର ଲଗନ ବହୁତ ଭଲ ରହିଛି। ନିଜର ଅସ୍ଥିର ଆତ୍ମାକୁ ସ୍ଥାୟୀ ଠିକଣା ବା ଲକ୍ଷ୍ୟ ମିଳିଯିବାର ଅନୁଭବୀ ହୋଇଥିବା କାରଣରୁ ଅନ୍ୟମାନଙ୍କ ପ୍ରତି ବି ମଧ୍ୟ ଦୟାଭାବ ଆସୁଛି। ଯେଉଁମାନେ ବି ଦୂର ଦୂରରୁ ଆସିଛନ୍ତି, ସେମାନଙ୍କର ମନ ଭିତରେ ଗୋଟିଏ ହିଁ ଉମଙ୍ଗ ଉତ୍ସାହ ରହିଛି ଯେ ମୋତେ ବି ଯିବାର ଅଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ସାଥିରେ ନେଇଯିବାର ଅଛି। ଏହି ଦୃଢ଼ ସଂକଳ୍ପ ହିଁ ସବୁ ପିଲାମାନଙ୍କୁ ଦୂରରେ ଥିଲେ ମଧ୍ୟ ନିକଟରେ ଥିବାର ଅନୁଭବ କରାଉଛି। ସେଥିପାଇଁ ସର୍ବଦା ନିଜକୁ ବାପ ଦାଦାଙ୍କର ସମ୍ପତ୍ତିର ଅଧିକାରୀ ଆତ୍ମା ମନେକରି ଚାଲୁଛନ୍ତି। କେବେ ବି କୌଣସି ବ୍ୟର୍ଥ ସଂକଳ୍ପ ଆଧାରରେ ନିଜକୁ ହଲଚଲ କର ନାହିଁ। କଳ୍ପ କଳ୍ପର ପାତ୍ର ଅଟ। ଆଚ୍ଛା, ଆଜି ତ ପାର୍ଟିମାନଙ୍କ ସହିତ ମିଶିବାର ଅଛି। ପ୍ରଥମ ନମ୍ବରରେ ମିଶିବାର ସୁଯୋଗ ଆମେରିକା ପାର୍ଟିକୁ ମିଳିଛି। ତେବେ ସବୁ ଆମେରିକାବାଲା ମିଳିମିଶି ସେବାର କମାଲ ବା ଚମତ୍କାରିତା ତ ଦେଖାଇବେ ନା। ବର୍ତ୍ତମାନ ବାପ ଦାଦା ଦେଖିବେ ଯେ ଆଗାମୀ ସମ୍ମିଳନୀକୁ ସବୁଠାରୁ ବଡ଼ରୁ ବଡ଼ ଭିଆଇପି କିଏ ଆଣିବେ। ନମ୍ବର ୱାନ୍ ଭିଆଇପି ମାନେ କେଉଁଠାରୁ ଆସୁଛନ୍ତି? ଆମେରିକାରୁ। ଏମିତି ତ ତୁମେ ବାବାଙ୍କର ସନ୍ତାନମାନେ ଭିଭିଭିଆଇପି, ଅତିରୁ ଅତି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଅଟ। ତୁମ ସମସ୍ତଙ୍କ ଠାରୁ ବଡ଼ ତ କେହି ବି ନୁହନ୍ତି। କିନ୍ତୁ ଯେଉଁମାନେ ଏହି ଦୁନିଆରେ ଭିଆଇପି ଅଟନ୍ତି, ସେହି ଆତ୍ମାମାନଙ୍କୁ ମଧ୍ୟ ସନ୍ଦେଶ ଦେବାର ଏହା ଏକ ସୁଯୋଗ ଅଟେ। ଏମାନଙ୍କର ଭାଗ୍ୟ ଜମା କରିବା ପାଇଁ ଏଇଭଳି ପୁରୁଷାର୍ଥ କରିବାକୁ ପଡ଼ିବ। କାହିଁକି ନା ସେମାନେ ତ ନିଜକୁ ଏହି ପୁରୁଣା ଦୁନିଆର ବଡ଼ ବୋଲି ଭାବୁଛନ୍ତି ନା। ତେବେ କୌଣସି ଛୋଟ ଛୋଟ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଆସିବାକୁ ସେମାନେ ନିଜର ସମ୍ମାନ ମନେ କରନ୍ତି ନାହିଁ। ସେଥିପାଇଁ ବଡ଼ କାର୍ଯ୍ୟକ୍ରମରେ ବଡ଼ମାନଙ୍କୁ ନିମନ୍ତ୍ରଣ ଦେବାର ସୁଯୋଗ ଅଛି। ଏମିତି ତ ବାପଦାଦା ପିଲାମାନଙ୍କ ସହିତ ହିଁ ମିଶୁଛନ୍ତି ଏବଂ ରୁହ ରିହାନ ବା ଆତ୍ମିକ ବାର୍ତ୍ତାଳାପ କରୁଛନ୍ତି। ବିଶେଷ କରି ପିଲାମାନଙ୍କ ପାଇଁ ହିଁ ଆସୁଛନ୍ତି। ଏହିଭଳି ଲୋକମାନଙ୍କର ମଧ୍ୟ ଉହ୍ଲଣା ବା ଅଭିଯୋଗ ରହି ନଯାଉ ଯେ ଆମକୁ ଆମର ଯୋଗ୍ୟତା ମୁତାବକ ନିମନ୍ତ୍ରଣ ମିଳିନଥିଲା। ଏହି ଉହ୍ଲଣା ସମାପ୍ତ କରିବା ପାଇଁ ଏହିସବୁ କାର୍ଯ୍ୟକ୍ରମର ରଚନା କରାଯାଉଛି। ବାପଦାଦାଙ୍କୁ ତ ପିଲାମାନଙ୍କ ପ୍ରତି ସ୍ନେହ ରହିଛି ଏବଂ ପିଲାମାନଙ୍କର ମଧ୍ୟ ବାପଦାଦାଙ୍କ ପ୍ରତି ସ୍ନେହ ରହିଛି। ଆଚ୍ଛା, ସବୁ ଡବଲ ବିଦେଶୀ ପିଲାମାନେ ଶାରୀରିକ ରୂପରେ ଏବଂ ମାନସିକ ରୂପରେ ସନ୍ତୁଷ୍ଟ ଅଛ? ଟିକିଏ ବି କାହାର କୌଣସି ସଂକଳ୍ପ ନାହିଁ ତ? ଶାରୀରିକ ବା ମାନସିକ ରୂପରେ କୌଣସି ସମସ୍ୟା ଅଛି କି? ଶରୀର ପଛକେ ରୋଗୀ ହୋଇଥାଉ, କିନ୍ତୁ ଶରୀରର ରୋଗ ପାଇଁ ମନ ହଲଚଲ ନ ହେଉ। ସଦାସର୍ବଦା ଖୁସିରେ ନାଚୁଥାଅ, ତେବେ ଶରୀର ମଧ୍ୟ ଠିକ୍ ହୋଇଯିବ। ମନର ଖୁସି ଆଧାରରେ ଶରୀରକୁ ମଧ୍ୟ ଚଲାଅ, ତେବେ ଦୁଇଟି ଯାକର ବ୍ୟାୟାମ ହୋଇଯିବ। ଖୁସି ହେଉଛି ଆଶୀର୍ବାଦ ଏବଂ ବ୍ୟାୟାମ ହେଉଛି ଔଷଧ। ତେବେ ଆଶୀର୍ବାଦ ଏବଂ ଔଷଧ ଦୁଇଟି ଯାକ ମିଳିଗଲେ ସହଜ ହୋଇଯିବ। କେହି ଜଣେ କହିଲେ ଯେ ରାତିରେ ନିଦ ହେଉନାହିଁ। ଶୋଇବା ପୂର୍ବରୁ ଯୋଗରେ ବସିଯାଅ, ତେବେ ନିଦ ଆସିଯିବ। ଯୋଗରେ ବସିବା ସମୟରେ ବାପଦାଦାଙ୍କର ଗୁଣର ଗୀତ ଗାଅ, ତେବେ ଖୁସିର ଶାରୀରିକ ଯନ୍ତ୍ରଣା ମଧ୍ୟ ଭୁଲି ହୋଇଯିବ। ବିନା ଖୁସିରେ କେବଳ ଏହି ଚେଷ୍ଟା କରୁଛ ଯେ ମୁଁ ଆତ୍ମା ଅଟେ, ମୁଁ ଆତ୍ମା ଅଟେ, ତେବେ ଏହି ପରିଶ୍ରମ କରିବା କାରଣରୁ ଯନ୍ତ୍ରଣା ମଧ୍ୟ ଅନୁଭବ ହେଉଛି। ଯଦି ଖୁସିରେ ରହିବ, ତେବେ ଯନ୍ତ୍ରଣା ମଧ୍ୟ ଭୁଲି ହୋଇଯିବ। କୌଣସି ବି କଥାରେ କାହାକୁ ବି ଯଦି କୌଣସି ପ୍ରଶ୍ନ ଥାଏ ବା କୌଣସି ଛୋଟ କଥାରେ କେବେ ଖୁବ୍ ଶୀଘ୍ର ଦ୍ୱନ୍ଦ୍ୱରେ ପଡ଼ିଯାଉଛ, ତେବେ ସେହି ଛୋଟ ଛୋଟ କଥା ଗୁଡ଼ିକୁ ତୁରନ୍ତ ସମାପ୍ତ କରି ଆଗକୁ ବଢ଼ିଚାଲ। ଅଧିକ ଚିନ୍ତା କରିବାର ଅଭ୍ୟାସୀ ହୁଅ ନାହିଁ। ଯାହା ବି ବିଚାର ବା ଚିନ୍ତା ଆସୁଛି, ତାକୁ ସେଇଠାରେ ହିଁ ସମାପ୍ତ କରିଦିଅ। ଗୋଟିଏ ଚିନ୍ତା ପଛରେ ଅନେକ ଚିନ୍ତା ମନ ଭିତରେ ଚାଲିବା ଦ୍ୱାରା ତାର ପ୍ରଭାବ ସ୍ଥିତି ଏବଂ ଶରୀର ଉପରେ ପଡ଼ିଥାଏ। ସେଥିପାଇଁ ଡବଲ ବିଦେଶୀ ପିଲାମାନଙ୍କୁ ଚିନ୍ତା କରିବା କଥା ଉପରେ ଡବଲ ଧ୍ୟାନ ଦେବା ଉଚିତ। କାହିଁକି ନା ଏକୁଟିଆ ଏକୁଟିଆ ରହି ଚିନ୍ତା କରିବାରେ ସ୍ୱାଭାବିକ ଅଭ୍ୟାସୀ ଅଟ। ତେଣୁ ସେହିଭଳି ଯେଉଁ ଅଭ୍ୟାସ ରହିଆସିଛି, ସେଥିପାଇଁ ଏଠାରେ ମଧ୍ୟ ଛୋଟ ଛୋଟ କଥା ଉପରେ ଅଧିକ ଚିନ୍ତା କରୁଛ। ତେବେ ଚିନ୍ତା କରିବା ସମୟ ମଧ୍ୟ ବ୍ୟର୍ଥରେ ନଷ୍ଟ ହେଉଛି ଏବଂ ଖୁସି ମଧ୍ୟ ସମାପ୍ତ ହୋଇଯାଉଛି ଏବଂ ଶରୀର ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ସେହି କାରଣରୁ ପୁଣି ଅଧିକ ଚିନ୍ତା କରୁଛ। ସେଥିପାଇଁ ଶରୀର ଏବଂ ମନ ଦୁଇଟିକୁ ସବୁବେଳେ ଖୁସିରେ ରଖିବା ପାଇଁ କମ୍ ଚିନ୍ତା କର।
ଯଦି କିଛି ଚିନ୍ତା କରିବାର ଅଛି, ତେବେ ଜ୍ଞାନ ରତ୍ନକୁ ଚିନ୍ତା କର। ବ୍ୟର୍ଥ ସଂକଳ୍ପ ପରିବର୍ତ୍ତେ ସବୁ କଥାର ସମର୍ଥ ସଂକଳ୍ପ ମଧ୍ୟ ରହିଛି। ଧରିନିଅ, ନିଜର ସ୍ଥିତି ବା ଯୋଗ କରିବା ପାଇଁ ବ୍ୟର୍ଥ ସଂକଳ୍ପ ଚାଲୁଛି ଯେ ମୋର ତ ସେତେ ଭଲ ପାର୍ଟ ଦେଖାଯାଉନାହିଁ, ଯୋଗ ତ ଭଲ ଭାବରେ ଲାଗୁନାହିଁ, ଅଶରୀରୀ ସ୍ଥିତି ତ ହେଉନାହିଁ। ଏହା ହେଉଛି ବ୍ୟର୍ଥ ସଂକଳ୍ପ। ତା ପରିବର୍ତ୍ତେ ସମର୍ଥ ସଂକଳ୍ପ କର ଯେ ୟାଦ ବା ଯୋଗର ତ ମୋର ସ୍ୱଧର୍ମ ଅଟେ। ସନ୍ତାନର ଧର୍ମ ହିଁ ହେଉଛି ପିତାଙ୍କୁ ମନେ ପକାଇବା। ମୋର କାହିଁକି ହେବ ନାହିଁ? ନିଶ୍ଚିତ ହେବ। ମୁଁ ଯୋଗୀ ହେବି ନାହିଁ ତ ଆଉ କିଏ ହେବ? ମୁଁ ହିଁ କଳ୍ପ କଳ୍ପର ସହଜ ଯୋଗୀ ଅଟେ। ତେବେ ବ୍ୟର୍ଥ ପରିବର୍ତ୍ତେ ଏହି ପ୍ରକାରର ସମର୍ଥ ସଂକଳ୍ପ କରାଅ। ମୋର ଶରୀର ଚଳପ୍ରଚଳ ହୋଇପାରୁନାହିଁ, ଏଇଭଳି ବ୍ୟର୍ଥ ସଂକଳ୍ପ କର ନାହିଁ। ଏହା ପରିବର୍ତ୍ତେ ସମର୍ଥ ସଂକଳ୍ପ ହେଲା, ଏହା ଅନ୍ତିମ ଜନ୍ମରେ ବାବା ମୋତେ ନିଜର କରିଛନ୍ତି। ଏହା କେତେ ଚମତ୍କାର କଥା! ଏହା ତ ଏହି ଅନ୍ତିମ ଶରୀରର ଅବଦାନ, ଯାହାକି ଏହି ପୁରୁଣା ଶରୀର ଆଧାରରେ ମୁଁ ଜନ୍ମ ଜନ୍ମ ପାଇଁ ସମ୍ପତ୍ତି ପାଇଗଲି। ନିରାଶାଜନକ ସଂକଳ୍ପ କର ନାହିଁ, କିନ୍ତୁ ଖୁସିରେ ସଂକଳ୍ପ କର, ବାହା, ମୋର ଏହି ପୁରୁଣା ଶରୀର ଯିଏକି ବାବାଙ୍କ ସାଥିରେ ମିଶିବାର ନିମିତ୍ତ ହୋଇଛି। ବାହା ବାହା କରି ଏହାକୁ ଚଲାଅ। ଯେମିତି ଘୋଡ଼ାକୁ ସ୍ନେହର ସହିତ ଆଉଁସି ଦେଲେ ଘୋଡ଼ା ବହୁତ ଭଲ ଚାଲିଥାଏ। ଯଦି ଘୋଡ଼ାକୁ ବାରମ୍ବାର ଚାବୁକ ମାରିବ, ତେବେ ସେ ଆହୁରି ଅଧିକ ହଇରାଣ କରିଥାଏ। ଏହି ଶରୀର ମଧ୍ୟ ତୁମର ନିଜର ଅଟେ। ଏହାକୁ ବାରମ୍ବାର ଏପରି କୁହ ନାହିଁ ଯେ ଏହା ତ ପୁରୁଣା ବେକାର ଶରୀର ଅଟେ। ଏ କଥା କହିବା ଯେପରି ଚାବୁକ ମାରିବା ସହିତ ସମାନ। ଖୁସି ଖୁସିରେ ଏହାର ଗୁଣଗାନ କରି ଆଗକୁ ଚଲାଉଥାଅ। ତେବେ ଏହି ପୁରୁଣା ଶରୀର କେବେ ହେଲେ ଅସୁବିଧା ସୃଷ୍ଟି କରିବ ନାହିଁ, ବହୁତ ସହଯୋଗ ଦେବ। କେହି ଜଣେ କହିଲେ, ଏଠାରେ ପ୍ରତିଜ୍ଞା କରି ଯାଉଛୁ, ପୁଣି ବି ମାୟା ଆସିଯାଉଛି। ମାୟାକୁ ଦେଖି ବିଚଳିତ କାହିଁକି ହେଉଛ? ମାୟା ତ ଆସୁଛି ତୁମମାନଙ୍କୁ ପାଠ ପଢ଼ାଇବା ପାଇଁ। ତେଣୁ ବିଚଳିତ ହୁଅ ନାହିଁ, ତା'ଠାରୁ ଶିକ୍ଷା ଗ୍ରହଣ କରିନିଅ। କେତେବେଳେ ସହନଶୀଳତାର ପାଠ ତ କେତେବେଳେ ଏକରସ ସ୍ଥିର ଅବସ୍ଥାରେ ରହିବାର ପାଠ ପଢ଼ାଉଛି। କେତେବେଳେ ଶାନ୍ତ ସ୍ୱରୂପ ସ୍ଥିତିକୁ ମଜବୁତ କରାଇବା ପାଇଁ ମଧ୍ୟ ଆସୁଛି। ତେଣୁ ମାୟାକୁ ସେହି ରୂପରେ ଦେଖ ନାହିଁ। ମାୟା ଆସିଗଲା, ଏହିଭଳି ଭାବି ଭୟଭୀତ ହୋଇଯାଉଛ। କିନ୍ତୁ ଭାବିନିଅ ଯେ ମାୟା ମଧ୍ୟ ମୋର ସହଯୋଗୀ ହୋଇ ବାବାଙ୍କଠାରୁ ପଢ଼ିଥିବା ପାଠକୁ ମଜବୁତ କରିବା ପାଇଁ ଆସିଛି। ମାୟାକୁ ସହଯୋଗୀ ବୋଲି ଭାବ, ଶତ୍ରୁ ନୁହେଁ। ପଢ଼ୁଥିବା ପାଠକୁ ପକ୍କା କରାଇବା ପାଇଁ ସହଯୋଗୀ ଅଟେ। ତେବେ ତୁମର ସାରା ଧ୍ୟାନ ସେହି କଥା ଉପରକୁ ଚାଲିଯିବ ଏବଂ ଭୟଭୀତ ହେବା କମିଯିବ, ଆଉ ହାର ଖାଇବ ନାହିଁ।
ଶିକ୍ଷା ଗ୍ରହଣ କରି ଅଙ୍ଗଦ ଭଳି ହୋଇଯିବ। ତେଣୁ ମାୟାକୁ ଦେଖି ଭୟଭୀତ ହୁଅ ନାହିଁ। ଯେମିତି ମା ବାପା ଡରାଇବା ପାଇଁ କହିଥାନ୍ତି, ଭୂତ ଆସିଯିବ, ତୁମେ ସବୁ ତ ମାୟାକୁ ଭୂତ କରିଦେଉଛ। ଏମିତି ତ ମାୟା ନିଜେ ବି ତୁମମାନଙ୍କ ପାଖକୁ ଆସିବା ପାଇଁ ଡରୁଛି, କିନ୍ତୁ ତୁମେମାନେ ନିଜେ ଦୁର୍ବଳ ହୋଇ ମାୟାକୁ ନିମନ୍ତ୍ରଣ ଦେଉଛ। ନଚେତ୍ ସେ କେବେ ଆସିବ ନାହିଁ। ସେ ତ ବିଦାୟ ନେବା ପାଇଁ ଅଟକି ରହିଛି, ଅପେକ୍ଷା କରିଛି ଯେ ମୋର ଶେଷ ଦିବସ କେଉଁଦିନ ହେବ। ଏବେ ମାୟାକୁ ବିଦାୟ ଦେବା ନା ଭୟଭୀତ ହେବା? ଡବଲ ବିଦେଶୀମାନଙ୍କର ଏହା ଏକ ବିଶେଷତା ଅଟେ, ଯାହାକି ଉଡ଼ିବେ ମଧ୍ୟ ବହୁତ ତୀବ୍ର ବେଗରେ, ଆଉ ଯଦି ଡରିବେ ତ ଅତି ଛୋଟ ମାଛିଟିକୁ ବି ଡରିଯିବେ। ଗୋଟିଏ ଦିନ ବହୁତ ଖୁସିରେ ନାଚିବେ, ତା ପରଦିନ ପୁଣି ଚେହେରା ବଦଳିଯିବ। ତେଣୁ ଏହି ଅଭ୍ୟାସକୁ ପରିବର୍ତ୍ତନ କର। ଏହାର କାରଣ କ'ଣ? ଏହିସବୁ କାରଣ ଗୁଡ଼ିକର ମଧ୍ୟ ମୂଳଦୁଆ ହେଲା ସହନ ଶକ୍ତିର ଅଭାବ। ସହନ କରିବାର ସଂସ୍କାର ଆରମ୍ଭରୁ ହିଁ ନାହିଁ। ସେଥିପାଇଁ ଖୁବ୍ ଶୀଘ୍ର ଅଧୈର୍ଯ୍ୟ ହୋଇଯାଇଥାନ୍ତି। ସେଥିପାଇଁ ପୁଣି ସ୍ଥାନକୁ ପରିବର୍ତ୍ତନ କରିଦେଇଥାନ୍ତି। ନହେଲେ ଯାହାଙ୍କ ଦ୍ୱାରା ବିରକ୍ତ ହୋଇଥାନ୍ତି, ତାଙ୍କଠାରୁ ଦୂରେଇ ଯାଇଥାନ୍ତି, କିନ୍ତୁ ନିଜକୁ ପରିବର୍ତ୍ତନ କରିନଥାନ୍ତି। ତେଣୁ ଏହିଭଳି ଯେଉଁ ସଂସ୍କାର ରହିଛି, ତାକୁ ହିଁ ପରିବର୍ତ୍ତନ କରିବାକୁ ହେବ। ମୋତେ ନିଜକୁ ପରିବର୍ତ୍ତନ କରିବାକୁ ହେବ, ସ୍ଥାନକୁ ବା ଅନ୍ୟକୁ ପରିବର୍ତ୍ତନ କରିବାର ନାହିଁ, କିନ୍ତୁ ନିଜକୁ ପରିବର୍ତ୍ତନ କରିବାର ଅଛି। ଏହି କଥାକୁ ଅଧିକ ସ୍ମୃତିରେ ରଖି ଏହି କଥାକୁ ଅଧିକ ସ୍ମୃତିରେ ରଖ, ବୁଝିଲ? ଏବେ ବିଦେଶୀ ସଂସ୍କାରକୁ ପରିବର୍ତ୍ତନ କରି ସ୍ୱଦେଶୀ ସଂସ୍କାରକୁ ଧାରଣ କରିନିଅ। ସହନଶୀଳତାର ଅବତାର ହୋଇଯାଅ। ଯାହାକୁ ତୁମେମାନେ କହୁଛ ନିଜକୁ ଆଡ଼ଜଷ୍ଟ ବା ଖାପ ଖୁଆଇବାକୁ ହେବ, ଦୂରେଇ ଦେବାର ନାହିଁ କି ଛାଡ଼ିବାର ବି ନାହିଁ। ହଂସ ଏବଂ ବଗ, ଜ୍ଞାନୀ ଏବଂ ଅଜ୍ଞାନୀଙ୍କ କଥା ଅଲଗା। ତାଙ୍କର ଉଭୟଙ୍କ ଭିତରେ ଖିଟଖିଟ ବା ମତାନ୍ତର ରହିଛି। ସେଥିରେ ମଧ୍ୟ ଯେତେ ଦୂର ସମ୍ଭବ ତାଙ୍କ ପ୍ରତି ଶୁଭ ଭାବନାର ସହିତ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରିବା ଆମର କର୍ତ୍ତବ୍ୟ। ଏଭଳି ମଧ୍ୟ କେତେକ ଉଦାହରଣ ରହିଛି, ଯାହାକି ଯିଏ ବିଲକୁଲ ବିରୋଧୀ ଥିଲେ, କିନ୍ତୁ ଶୁଭ ଭାବନା ରଖିବା ଦ୍ୱାରା ନିମିତ୍ତ ହୋଇଥିବା ଆତ୍ମାଙ୍କ ଠାରୁ ମଧ୍ୟ ଆଗକୁ ବଢ଼ିଯାଇଛନ୍ତି। ତେଣୁ ଶୁଭ ଭାବନାର ସହିତ ପୂରା ଶକ୍ତି ଲଗାଇ ଚେଷ୍ଟା କରିବା ଦରକାର। ତଥାପି ଯଦି ସଫଳତା ମିଳୁନାହିଁ, ତେବେ ନିମିତ୍ତଙ୍କ ଠାରୁ ପରାମର୍ଶ ନେଇ ପଦକ୍ଷେପ ଉଠାଇବା ଦରକାର। କାହିଁକିନା ବେଳେବେଳେ ଏହିଭଳି ଦୂରେଇ ଯିବା କାରଣରୁ ଅପସେବା ମଧ୍ୟ ହେଇଯାଉଛି। ଆଉ କେଉଁ କ୍ଷେତ୍ରରେ ମଧ୍ୟ ଜ୍ଞାନରେ ଚାଲୁଥିବା ବ୍ରାହ୍ମଣ ଆତ୍ମାମାନଙ୍କର କମି ବା ଦୋଷ ଥିବା କାରଣରୁ ଅନ୍ୟ ଆତ୍ମାମାନେ ମଧ୍ୟ ଭାଗ୍ୟ ନେବାର ବଞ୍ଚିତ ହୋଇଯାଇଥାନ୍ତି। ସେଥିପାଇଁ ପ୍ରଥମେ ନିଜେ ଚେଷ୍ଟା କର, ତାପରେ ଯଦି ଭାବୁଛ ଏହା ବଡ଼ ସମସ୍ୟା ଅଟେ, ତେବେ ନିମିତ୍ତ ହୋଇଥିବା ଆତ୍ମାଙ୍କ ଦ୍ୱାରା ଯାଞ୍ଚ କରାଅ। ତାପରେ ଯଦି ସିଏ ବି ମଧ୍ୟ ଅନୁଭବ କରିବେ ଯେ ଅଲଗା ହେବା ହିଁ ଠିକ୍ ହେବ, ତେବେ ଅଲଗା ହୋଇଗଲେ ବି ତୁମର ଦୋଷ ହେବ ନାହିଁ, କାରଣ ତୁମେ ନିର୍ଦ୍ଦେଶ ଅନୁସାରେ ଚାଲିଲ। ତେଣୁ ତୁମେ ନିଶ୍ଚିନ୍ତ ରୁହ। ଆଉ କେବେ କେବେ ଏପରି ବି ହୋଇଥାଏ, କ୍ରୋଧରେ ଆସି ଛାଡ଼ି ଦେଇଥାନ୍ତି, କିନ୍ତୁ ନିଜର ଭୁଲ ଥିବା କାରଣରୁ ସେହି ଆତ୍ମାର ସ୍ମୃତି ଆସିଥାଏ, ତାଙ୍କ ପ୍ରତି ବୁଦ୍ଧି ଆକର୍ଷିତ ହୋଇଥାଏ। ତେଣୁ ଏହା ମଧ୍ୟ ବହୁତ ବଡ଼ ବିଘ୍ନ ହୋଇଯାଏ। ଶାରୀରିକ ହିସାବରେ ତ ଅଲଗା ହୋଇଗଲ, କିନ୍ତୁ ମାନସିକ ହିସାବ କିତାବ ଥିବା କାରଣରୁ ତା ପ୍ରତି ବୁଦ୍ଧି ଯାଇଥାଏ। ସେଥିପାଇଁ ନିମିତ୍ତ ହୋଇଥିବା ଆତ୍ମାମାନଙ୍କ ଦ୍ୱାରା ପରିସ୍ଥିତିକୁ ଯାଞ୍ଚ କରାଅ, କାହିଁକି ନା ଏହା ହେଉଛି କର୍ମ ଦର୍ଶନ ବା କର୍ମର ଗହନ ଗତି। ଜବରଦସ୍ତି ସମ୍ପର୍କ ତୁଟାଇ ଦେଲେ ମଧ୍ୟ ମନ ବାରମ୍ବାର ଆକର୍ଷିତ ହୋଇଥାଏ। ତେଣୁ କର୍ମର ଗହନ ଗତିକୁ ଜ୍ଞାନ ସ୍ୱରୂପ ହୋଇ କ'ଣ ଏବଂ ତାପରେ ଯାଞ୍ଚ କରାଅ ଏବଂ କର୍ମ ବନ୍ଧନକୁ ଜ୍ଞାନଯୁକ୍ତ ହୋଇ ସମାପ୍ତ କର। ବାକି ବ୍ରାହ୍ମଣ ଆତ୍ମାମାନଙ୍କ ପ୍ରତି ସମାସ୍କନ୍ଦ ହୋଇଥିବା କାରଣରୁ ପରସ୍ପର ମଧ୍ୟରେ ଈର୍ଷା ଉତ୍ପନ୍ନ ହୋଇଥାଏ। ଈର୍ଷା କାରଣରୁ ସଂସ୍କାରର ଟକ୍କର ବା ମୁହାଁମୁହିଁ ହୋଇଥାଏ। କିନ୍ତୁ ଏଥିରେ ବିଶେଷ ଏହି କଥା ବିଚାର କର, ଯେଉଁମାନେ ଆମର ସମାସ୍କନ୍ଦ ଅଟନ୍ତି ସେମାନଙ୍କୁ ନିମିତ୍ତ କରିଲା ବାଲା କିଏ? ତାଙ୍କୁ ଦେଖ ନାହିଁ ଯେ ଅମୁକ ଏହି ଡ୍ୟୁଟି ସେବାରେ ଲାଗିଗଲା, ଅମୁକ ଟିଚର ହୋଇଗଲା, ନମ୍ବର 1 ସେବାଧାରୀ ହୋଇଗଲା। କିନ୍ତୁ ଏ କଥା ବିଚାର କର ଯେ ସେହି ଆତ୍ମାକୁ ନିମିତ୍ତ କରିଲା ବାଲା କିଏ? ଚାହେ ନିମିତ୍ତ ହୋଇଥିବା ବିଶେଷ ଆତ୍ମାଙ୍କ ଦ୍ୱାରା ହିଁ ତାଙ୍କୁ ଡ୍ୟୁଟି ମିଳିଥିବ, କିନ୍ତୁ ନିମିତ୍ତ ହୋଇଥିବା ଟିଚରଙ୍କୁ ମଧ୍ୟ କିଏ ନିମିତ୍ତ କରିଛନ୍ତି? ଏଥିରେ ଯେତେବେଳେ ବାବା ମଝିରେ ମଝିରେ ରହିଯିବେ, ତେବେ ମାୟା ପଳାଇଯିବ, ଈର୍ଷା ମଧ୍ୟ ପଳାଇଯିବ। କିନ୍ତୁ ଯେପରି କଥାରେ ଅଛି ନା, ହୁଏତ ବାବା ରହିବେ ନଚେତ ପାପ ରହିବ। ଯେତେବେଳେ ବାବାଙ୍କୁ ମଝିରୁ ବାହାର କରିଦେଉଛ, ସେତେବେଳେ ପାପ ଆସିଯାଉଛି। ଈର୍ଷା ମଧ୍ୟ ପାପକର୍ମ ଅଟେ ନା? ଯଦି ଭାବିନେବ ଯେ ବାବା ହିଁ ତାଙ୍କୁ ନିମିତ୍ତ କରିଛନ୍ତି, ତେବେ ବାବା ଯାହା କହିଛନ୍ତି ବା କରିଛନ୍ତି ସେଥିରେ କଲ୍ୟାଣ ହିଁ ରହିଛି। ଯଦି ତାଙ୍କର ଏପରି କୌଣସି କଥା ତୁମକୁ ଭଲ ଲାଗୁନାହିଁ, ତାଙ୍କର ଭୁଲ ମଧ୍ୟ ଥାଇପାରେ, କାରଣ ସମସ୍ତେ ତ ପୁରୁଷାର୍ଥୀ ଅଟନ୍ତି। ଯଦି କିଛି ଭୁଲ ବି କରୁଥାନ୍ତି, ତେବେ ତୁମେ ନିଜର ଶୁଭ ଭାବନାର ସହିତ କଥାକୁ ଉପରକୁ ବା ବଡ଼କୁ ଜଣାଇ ଦିଅ। ଈର୍ଷାର ବଶବର୍ତ୍ତୀ ହୋଇ ନୁହେଁ, କିନ୍ତୁ ବାବାଙ୍କର ସେବା ଅର୍ଥାତ୍ ଆମର ସେବା, ଏହି ଶୁଭ ଭାବନା ସହିତ ଶ୍ରେଷ୍ଠ କର୍ତ୍ତବ୍ୟ ହିସାବରେ ବଡ଼କୁ ଜଣାଇଦେବା ଦରକାର। ତାପରେ ନିଜେ ନିଶ୍ଚିନ୍ତ ହୋଇଯାଅ। ଆଉ ଏପରି ଭାବ ନାହିଁ ଯେ ମୁଁ ତ ଜଣାଇଲି, ତାପରେ କ'ଣ ହେଲା, କିଛି ତ ହେଲା ନାହିଁ। ହେଲା କି ନହେଲା ସେହି ଦାୟିତ୍ୱ ବଡ଼ଙ୍କର। ତୁମେ ତ ଶୁଭ ଭାବନା ରଖି ଜଣାଇଦେଲ, ତୁମର କାମ ହେଲା ନିଜକୁ ଖାଲି ବା ହାଲୁକା କରିବା। ଯଦି ଦେଖୁଛ ବଡ଼ଙ୍କ ବିଚାରକୁ କଥା ଆସିଲା ନାହିଁ, ତେବେ ଦ୍ୱିତୀୟ ଥର ଲେଖିପାର ବା ଜଣାଇପାର। କିନ୍ତୁ ସେବାର ଭାବନାରେ ଯଦି ନିମିତ୍ତ ହୋଇଥିବା ବଡ଼ କହୁଛନ୍ତି ଯେ ତୁମେ ଏଇ କଥାକୁ ଛାଡ଼ିଦିଅ, ତେବେ ନିଜର ସଂକଳ୍ପ ଏବଂ ସମୟ ଆଉ ବ୍ୟର୍ଥରେ ହରାଅ ନାହିଁ କି ଈର୍ଷା ମଧ୍ୟ କର ନାହିଁ। କିନ୍ତୁ କାର୍ଯ୍ୟ କାହାର, ନିମିତ୍ତ କିଏ କରିଛି, ତାଙ୍କୁ ମନେ ପକାଅ। କୌଣସି ବିଶେଷତା କାରଣରୁ ହିଁ ତାଙ୍କୁ ବିଶେଷ ସେବାଧାରୀ କରାଯାଇଛି। ତେଣୁ ତୁମେ ମଧ୍ୟ ସେହି ବିଶେଷତାକୁ ନିଜ ଭିତରେ ଧାରଣ କର, ତେବେ ରେସ୍ ବା ପ୍ରତିଯୋଗିତା ହୋଇଯିବ, ନୁହେଁ କି ରିସ୍ ବା ଈର୍ଷା। ବୁଝିଲ? କେବେ ହେଲେ ଦୁଃଖୀ ହେବା ଉଚିତ ନୁହେଁ। ଯଦି କିଏ ତୁମକୁ କିଛି କହିଲେ, ତେବେ ତାଙ୍କୁ ପଚାର ଯେ ଆପଣ ଏହି କଥା ମୋତେ କେଉଁ କାରଣରୁ କହିଲେ? ଯଦି ସେ ସ୍ପଷ୍ଟ କରୁନାହାନ୍ତି, ତେବେ ନିମିତ୍ତ ହୋଇଥିବା ଆତ୍ମାକୁ ପଚାର ଯେ ଏଥିରେ ମୋର ଭୁଲ କ'ଣ? ଯଦି ବଡ଼ଙ୍କ ଦ୍ୱାରା ଯାଞ୍ଚ ହୋଇଗଲା ଯେ ତୁମର କିଛି ଭୁଲ ନାହିଁ, ତେବେ ତୁମେ ନିଶ୍ଚିନ୍ତ ହୋଇଯାଅ। ଗୋଟିଏ କଥା ସମସ୍ତଙ୍କୁ ବୁଝିବା ଦରକାର ଯେ ବ୍ରାହ୍ମଣ ଆତ୍ମାମାନଙ୍କ ଦ୍ୱାରା ଏଇଠାରେ ହିଁ ହିସାବ କିତାବ ଚୁକ୍ତ ହେବାର ଅଛି। ଧର୍ମରାଜପୁରୀର ବା ଦଣ୍ଡଭୋଗରୁ ରକ୍ଷା ପାଇବା ପାଇଁ କେହି ନା କେହି ବ୍ରାହ୍ମଣ ହିଁ ନିମିତ୍ତ ହୋଇଯାଇଥାନ୍ତି। ତେବେ ବ୍ୟସ୍ତ ହୁଅ ନାହିଁ ଯେ ବ୍ରାହ୍ମଣ ପରିବାର ଭିତରେ ଏପରି କାହିଁକି ହେଉଛି, କାରଣ ବ୍ରାହ୍ମଣମାନଙ୍କର ହିସାବ କିତାବ ବ୍ରାହ୍ମଣମାନଙ୍କ ଦ୍ୱାରା ହିଁ ଚୁକ୍ତ ହେବାର ଅଛି। ତେବେ ତାହା ଚୁକ୍ତ ହୋଇଯାଉଛି, ସେଥିପାଇଁ ଖୁସିରେ ରୁହ। ହିସାବ କିତାବ ଚୁକ୍ତ ହେଲା, ଅର୍ଥାତ୍ ଉନ୍ନତି ହିଁ ଉନ୍ନତି ହେଲା। ଏବେ କେବଳ ଗୋଟିଏ ପ୍ରତିଜ୍ଞା କର ଯେ ଛୋଟ ଛୋଟ କଥାରେ ବିଚଳିତ ହେବ ନାହିଁ। ସମସ୍ୟା ରୂପକ ହେବି ନାହିଁ, କିନ୍ତୁ ସମସ୍ୟାକୁ ସମାଧାନ କରିଲା ବାଲା ହେବି। ବୁଝିଲ? ଆଚ୍ଛା। ବରଦାନ: ନିଜର ଶକ୍ତି ବା ଗୁଣଗୁଡ଼ିକ ଦ୍ୱାରା ନିର୍ବଳକୁ ଶକ୍ତିବାନ କରିଲା ବାଲା ଶ୍ରେଷ୍ଠ ଦାନୀ ବା ସହଯୋଗୀ ହୁଅ। ବିସ୍ତାର: ଶ୍ରେଷ୍ଠ ସ୍ଥିତିବାଲା ସୁପୁତ୍ର ପିଲାମାନଙ୍କର ସର୍ବଶକ୍ତି ବା ସର୍ବଗୁଣ ଗୁଡ଼ିକ ସମୟ ଅନୁସାରେ ସର୍ବଦା ସହଯୋଗୀ ହୋଇ ରହିଥାନ୍ତି। ସେମାନଙ୍କର ସେବାର ବିଶେଷ ସ୍ୱରୂପ ହେଲା ବାବାଙ୍କ ଦ୍ୱାରା ପ୍ରାପ୍ତ ଗୁଣ ଏବଂ ଶକ୍ତିକୁ ଅଜ୍ଞାନୀ ଆତ୍ମାମାନଙ୍କୁ ଦାନ ରୂପରେ ଏବଂ ବ୍ରାହ୍ମଣ ଆତ୍ମାମାନଙ୍କୁ ସହଯୋଗ ରୂପରେ ଦେବା। ନିର୍ବଳକୁ ଶକ୍ତିବାନ କରିବା, ଏହା ହିଁ ଶ୍ରେଷ୍ଠ ଦାନ ବା ସହଯୋଗ ଅଟେ। ଯେପରି ବାଣୀ ଦ୍ୱାରା ବା ମନୋବଳ ବା ସଂକଳ୍ପ ଦ୍ୱାରା ସେବା କରୁଛ, ସେହିପରି ପ୍ରାପ୍ତ ହୋଇଥିବା ଗୁଣ ଏବଂ ଶକ୍ତି ଗୁଡ଼ିକର ସହଯୋଗ ଅନ୍ୟ ଆତ୍ମାମାନଙ୍କୁ ଦିଅ ଏବଂ ପ୍ରାପ୍ତି କରାଅ। ସ୍ଲୋଗାନ: ଯେଉଁମାନେ ଦୃଢ଼ ନିଶ୍ଚୟ ଦ୍ୱାରା ନିଜର ଭାଗ୍ୟକୁ ନିଶ୍ଚିନ୍ତ କରିଦିଅନ୍ତି, ସେଇମାନେ ହିଁ ସର୍ବଦା ନିଶ୍ଚିନ୍ତ ରହିଥାନ୍ତି। ଓମ୍ ଶାନ୍ତି।
ସ୍ୱମାନ: ମୁଁ ମାୟାଜିତ ଜଗତଜିତ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା: ପ୍ରଥମ ନମ୍ବର, ଶରୀର ପଛକେ ରୋଗୀ ହୋଇଥାଉ, କିନ୍ତୁ ଶରୀରର ରୋଗ ପାଇଁ ମନ ହଲଚଲ ନ ହେଉ। ସଦାସର୍ବଦା ଖୁସିରେ ନାଚୁଥାଅ, ତେବେ ଶରୀର ମଧ୍ୟ ଠିକ୍ ହୋଇଯିବ। ଦ୍ୱିତୀୟ ନମ୍ବର, ଛୋଟ ଛୋଟ କଥାଗୁଡ଼ିକୁ ତୁରନ୍ତ ସମାପ୍ତ କରି ଆଗକୁ ବଢ଼ିଚାଲ। ଅଧିକ ଚିନ୍ତା କରିବାର ଅଭ୍ୟାସୀ ହୁଅ ନାହିଁ। ଯାହା ବି ବିଚାର ବା ଚିନ୍ତା ଆସୁଛି, ତାକୁ ସେଇଠାରେ ହିଁ ସମାପ୍ତ କରିଦିଅ। ତୃତୀୟ ନମ୍ବର, ମାୟା ଆସିଗଲା ଏହିଭଳି ଭାବି ଭୟଭୀତ ହୋଇଯାଉଛ, କିନ୍ତୁ ଭାବିନିଅ ଯେ ମାୟା ମଧ୍ୟ ମୋର ସହଯୋଗୀ ହୋଇ ବାବାଙ୍କଠାରୁ ପଢ଼ିଥିବା ପାଠକୁ ମଜବୁତ କରିବା ପାଇଁ ଆସିଛି। ଓମ୍ ଶାନ୍ତି।
ମୁଁ କାହିଁକି ଯିବି ଲୋ କୋଉ ଧାମ? ମୁଁ କାହିଁକି ଯିବି ଲୋ କୋଉ ଧାମ? ମୋ କଣ୍ଠରେ, ମୋ ଗୀତରେ, ମୋ ମନରେ, ମୋ ପ୍ରାଣରେ ଶିବ ନାମ, ଶିବ ନାମ, ଶିବ ନାମ, ଶିବ ନାମ। ଶିବ ଏକା ସତ୍ୟ, ଶିବ ହିଁ ସୁନ୍ଦର, ଶିବ ମୋର ପ୍ରିୟତମ। ମୋ କଣ୍ଠରେ, ମୋ ଗୀତରେ, ମୋ ମନରେ, ମୋ ପ୍ରାଣରେ ଶିବ ନାମ, ଶିବ ନାମ, ଶିବ ନାମ, ଶିବ ନାମ। ମୁଁ କାହିଁକି ଯିବି ଲୋ କୋଉ ଧାମ? ମୁଁ କାହିଁକି ଯିବି ଲୋ କୋଉ ଧାମ? ନିଶ୍ୱାସରେ ଶିବ ମୋର, ବିଶ୍ୱାସରେ ଶିବ, ଶୟନରେ, ସପନରେ, ଜୀବନରେ ଶିବ। ଶିବ ମୋର ପୂଜା ଫୁଲ, ମୋର ଭାବ ଭକ୍ତି, ଶିବ ଶରଣରେ ମୋର ଜୀବନର ମୁକ୍ତି। ରହି ଉଜାଗର, ଜାଳିବି ଜାଗର, ସେ ମୋର ପ୍ରଭୁ ପରମ। ମୋ କଣ୍ଠରେ, ମୋ ଗୀତରେ, ମୋ ମନରେ, ମୋ ପ୍ରାଣରେ ଶିବ ନାମ, ଶିବ ନାମ, ଶିବ ନାମ, ଶିବ ନାମ। ମୁଁ କାହିଁକି ଯିବି ଲୋ କୋଉ ଧାମ? ମୁଁ କାହିଁକି ଯିବି ଲୋ କୋଉ ଧାମ? ସଦାଶିବ ତ୍ରିଲୋଚନ ତ୍ରିଭୁବନ ପତି, ଅମାବାସ୍ୟା।